ଦର୍ଶକ ବନ୍ଧୁ, ବିଭିନ୍ନ ଦେଶକୁ ଋଣ ବୋଝରେ ବୁଡ଼େଇ ଦେଇ ଚୀନ ଧୋକାଦାରୀ କରିଥିବା କଥା ଆପଣ ଜାଣିଛନ୍ତି। ବିଭିନ୍ନ ଦେଶର ଅଞ୍ଚଳକୁ ଋଣ ପରିଶୋଧ ନାଁରେ ହଡ଼ପ କରିନେବାର କଥା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ଚୀନକୁ ମଧ୍ୟ ଅତୀତରେ ଗୋଟିଏ ଦେଶ ଜବରଦସ୍ତ ଝଟକା ଦେଇଥିଲା ଏବଂ ଚୀନ ନିଜ ପାଇଁ, ନିଜର ଲାଳସା ପାଇଁ ଜବରଦସ୍ତ ଧୋକା ଖାଇଥିଲା। ଆଉ ଏହି ଦେଶ ଥିଲା ପାକିସ୍ତାନର ଗୁରୁ ତର୍କି। ତେବେ ସବୁଠୁ ବଡ଼ କଥା, ଏଇ ଘଟଣା ଏବେ ଏଇଥିପାଇଁ ପଡ଼ୁଛି କି ଜେଟ୍ ଇଞ୍ଜିନ୍ ତିଆରି କରିବାରେ ଭାରତ ଏପର୍ଯ୍ୟନ୍ତ ସଫଳ ନ ହୋଇଥିବା ବେଳେ ଜେଟ୍ ଇଞ୍ଜିନ୍ ତିଆରି କରିବା ପାଇଁ ଅତ୍ୟନ୍ତ ବ୍ୟୟବହୁଳ ଏବଂ କଷ୍ଟସାଧ୍ୟ କାମ ହୋଇଥିବା ସତ୍ତ୍ୱେ ଭାରତ ଏ ଦିଗରେ ଅଗ୍ରସର କରୁଛି। ତେଣୁ ଏହି ଇଞ୍ଜିନ୍ ତିଆରି ବା ଜେଟ୍ ଇଞ୍ଜିନ୍ ତିଆରି କରିବା, ଏୟାରକ୍ରାଫ୍ଟ ତିଆରି କରିବା ବା ବିଭିନ୍ନ ବଡ଼ ବଡ଼ ବ୍ୟୟବହୁଳ ପ୍ରତିରକ୍ଷା ଜନିତ ଯେଉଁ ସରଞ୍ଜାମ ରହିଛି ବା ଯେଉଁ ହତିଆର ରହିଛି, ଆକୁ ନିର୍ମାଣ କରିବା ଦିଗରେ ଦେଶମାନେ ବେଳେବେଳେ ଧୋକା ଖାଇଯାଆନ୍ତି, ଏଇଥିପାଇଁ ଯେ ନିଜର ତିଆରି କରିଥିବା ଜିନିଷକୁ ଯେମିତି ହେଲେ ଅତ୍ୟାଧୁନିକ ଜ୍ଞାନକୌଶଳରେ କରାଯାଇପାରିଲେ ଏହା ବିଶ୍ୱ ବଜାରରେ ମଧ୍ୟ ଏହାର ଚାହିଦା ବୃଦ୍ଧି ପାଇଥାଏ। ଏ ଦିଗରେ ଆମେରିକା, ରୁଷ ଆଗରୁ ହିଁ ନିଜର କରିସ୍ମା ଦେଖାଇଥିବା ବେଳେ ଏବେ ଏଥିରେ ଇସ୍ରାଏଲ, ଟର୍କି, ଭାରତ, ଚୀନ ସାମିଲ ହୋଇଛନ୍ତି। ତେବେ ଭାରତ ପୂର୍ବରୁ ରୁଷ, ଆମେରିକା ଏବଂ ଚାଇନା କିଛି କିଛି ନିର୍ମାଣ କରିଥିଲେ ଏବଂ ଏହି ସମୟରୁ ହିଁ ଚାଇନାକୁ ଜବରଦସ୍ତ ଝଟକା ମିଳିଥିଲା। ଆଉ ଏହି ଝଟକା ଥିଲା HQ-9 missile. ତେବେ ସବୁଠୁ ବଡ଼ କଥା ହେଲା ଯେ ୟାକୁ ନେଇ ଯେଉଁ ୟୁକ୍ରେନ୍ ମାମଲା ରହିଛି, ଏକଥା ଜାଣିବା ଦରକାର। ସୋଭିଏତ ସଂଘ ବିଛିଡ଼ି ଗଲା ପରେ ୟୁକ୍ରେନ୍ ହାତରେ ଲାଗିଥିଲା ଏକ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକୁ ଲିଓନିଂ ବୋଲି କୁହାଯାଉଥିଲା। ଏହି ଘଟଣା ଘଟିଥିଲା 2012ରେ। ତେବେ ୟୁକ୍ରେନ୍ ହାତରେ ଯେଉଁ ଲିଓନିଂ ଲାଗିଥିଲା, ଏହାକୁ ୟୁକ୍ରେନ୍ ବିକିଦେବା ପାଇଁ ଚାହିଁଥିଲା ଏବଂ ଅନ୍ୟ ସମସ୍ତଙ୍କୁ ପଛରେ ପକାଇ ଚୀନ ଏହି ଲିଓନିଂକୁ କିଣିଥିଲା। କିନ୍ତୁ ସବୁଠୁ ଚୀନ ପାଇଁ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା, ତାହା ୟୁକ୍ରେନ୍ରୁ ଏହି ଦେଶକୁ ଆଣିବ କେମିତି? କାରଣ ଏଇ ମ୍ୟାପ୍ରେ ଯେମିତି ଆପଣ ଦେଖୁଛନ୍ତି କି ୟୁକ୍ରେନ୍ ପାର ହେବା ପରେ ବ୍ଲାକ୍ ସି, ବ୍ଲାକ୍ ସି ପାର ହେବା ପରେ ମେଡିଟେରିଆନ୍ ସି, ତାପରେ ସୁଏଜ୍ କେନାଲ ଦେଇ ଚୀନ ଏହାକୁ ଆଣିବା କଥା। କିନ୍ତୁ ଏ ମଝିରେ ତୁର୍କୀ ଷ୍ଟେଟ୍ ମଧ୍ୟ ପାର କରିବାକୁ ପଡ଼େ। ତୁର୍କୀର ଯେଉଁ ନିୟମ ଅନୁଯାୟୀ ବ୍ଲାକ୍ ସି ପାଖାପାଖି ଯେଉଁ ଦେଶମାନେ ରହିଥିବେ, ସେମାନଙ୍କର ଯେକୌଣସି ପ୍ରତିରକ୍ଷା ବିଭାଗର ଜାହାଜ, ଯୁଦ୍ଧପୋତ ବା ଏୟାରକ୍ରାଫ୍ଟ କ୍ୟାରିୟର ଯଦି ତୁର୍କୀ ଷ୍ଟେଟ୍ ପାର କରିବାକୁ ପଡ଼େ, ତାହେଲେ ଏଥିପାଇଁ ତୁର୍କୀ ସରକାର ତାଙ୍କୁ ଯିବାକୁ ଅନୁମତି ଦେଇଥାନ୍ତି। କିନ୍ତୁ ଚୀନ ତ ବହୁତ ଦୂରରେ ରହିଲା। ତେଣୁ ଏହି ହିସାବରେ ତୁର୍କୀ ଷ୍ଟେଟ୍କୁ କେମିତି ପାର କରାଯିବ, ଏଥିନେଇ ଏକ ଦ୍ୱିପାକ୍ଷିକ ସମ୍ପର୍କ ଗଠନ କଲା ଚୀନ। ଅବଶ୍ୟ ତୁର୍କୀ କୌଣସି ଟଙ୍କା ନ ନେଇ ଏହାକୁ ପାର କରିବା ପାଇଁ ଦେଇଥିଲା। ଫଳରେ 2011-12 ବେଳକୁ ଚୀନ ଏବଂ ଟର୍କିର ବିଶେଷ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଥିଲା। ତେବେ ସବୁଠୁ ବଡ଼ କଥା, ତୁର୍କୀ ନିଜ ପାଇଁ ଗୋଟେ ମିସାଇଲ୍ ଡିଫେନ୍ସ ସିଷ୍ଟମ କିଣିବାକୁ ଚାହିଁଥିଲା, ଯାହାକି ସେଇ ଦେଶ ପାଇଁ ସୁଇଟେବୁଲ୍ ହେବ ବା ଉପଯୋଗ ହେବ। ଏବଂ ଏହି ଅଫର୍ ଯେତେବେଳେ ତୁର୍କୀ ଅନ୍ୟମାନଙ୍କ ସହ ବାଣ୍ଟିବାକୁ ଚାହିଁଥିଲା, ଏତେବେଳେ ଏହି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ବିକିବା ପାଇଁ ଆମେରିକା, ରଷିଆ ଏବଂ ଚାଇନା ପ୍ରବଳ ଉତ୍ସାହ ଦେଖାଇଥିଲେ ଏବଂ ସେତେବେଳେ ରୁଷର S-300 ପ୍ରବଳ ସରଗରମ ଚର୍ଚ୍ଚାରେ ରହିଥିଲା। କିନ୍ତୁ ଏହା ବାଦ ବି ଟର୍କି ଚୀନର HQ-9 missile defence ସିଷ୍ଟମକୁ କିଣିବା ପାଇଁ ଚାହିଁଥିଲା ଏବଂ ଏହାପରେ ଚୀନ ଏତେ ମାତ୍ରାରେ ଉତ୍ସାହିତ ହୋଇଥିଲା କି ତୁର୍କୀକୁ ଏକ ପ୍ରକାରର ପ୍ରଲୋଭନ ଦେଇ ଚୀନ ଜଣାଇଥିଲା କି ସେ HQ-9 missile defence system ବା ରେଡ୍ ଫ୍ଲାଗ 9 ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଟର୍କିରେ କିଛି ଦିନ ବ୍ୟବହାର କରୁ ଏବଂ ଏହା ପସନ୍ଦ ଆସିଲା ପରେ ବହୁ ମାତ୍ରାରେ ଅର୍ଡ଼ର ଦେଲେ ଚୀନ ଟର୍କିକୁ ଦେବ। ଏଭଳି ଏକ ଅଫର୍ ପାଇଁ ଟର୍କି ବିଶେଷ ଉତ୍ସାହ ପ୍ରଦାନ କରିଥିଲା। ଏତେ ତ ଯେକୌଣସି ଦେଶ ବି ଏଭଳି ଅଫରକୁ ପ୍ରତ୍ୟାଖ୍ୟାନ କରିବ ନାହିଁ। ଟର୍କି ଏହାପରେ HQ-9 missile defence ସିଷ୍ଟମକୁ କିଛି ଦିନ ପାଇଁ ବ୍ୟବହାର କରିଥିଲା ଏବଂ ପରେ ପରେ ଏହାକୁ ଚୀନକୁ ଫେରାଇ ଦେଇଥିଲା। ଏବଂ ଚୀନକୁ କାହିଁକି ଫେରାଇଥିଲା, ଏ ବିଷୟରେ ବିଶେଷ କିଛି ଖୁଲାସା ନ ହୋଇଥିଲେ ମଧ୍ୟ ଚୀନ ସେତେବେଳେ ଡରିଗଲା କି ଟର୍କି HQ-9 missile defence ସିଷ୍ଟମର ଯେଉଁ ଟେକ୍ନୋଲୋଜିକୁ ଆଉ ହସ୍ତାନ୍ତର କରିନାହିଁ ତ। କାରଣ 2012ରୁ 2020 ଭିତରେ ଏହା ଆମେରିକାକୁ ମଧ୍ୟ ଦେଇଦେଇଥିବା କିଛି ଅସମ୍ଭବ ନୁହଁ। ତ ଏହି ହିସାବରେ ଚୀନ ଏବେ ନିଜର ପ୍ରତିରକ୍ଷା ସରଞ୍ଜାମକୁ ନିଜ ଦେଶରେ ବନାଇ ଏବଂ ଅନ୍ୟ ଦେଶର ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ହୋଇଥିବା ଜେଟ୍ ଏୟାରକ୍ରାଫ୍ଟ କ୍ୟାରିୟର, ମିସାଇଲ୍ ସିଷ୍ଟମକୁ କିଣି ଅବିକଳ ସେଇ ନକ୍ସା ହାତେଇ ବା ଲାଇସେନ୍ସ ଆଣି ଚାଇନା ମାଲ ସଂଯୁକ୍ତ କରି ଏହା ବିଭିନ୍ନ ଦେଶକୁ ବିକ୍ରି କରିବାର ନଜିର ମଧ୍ୟ ରହିଛି। ତେଣୁ ଧୋକା ଖାଇଥିବା ଲୋକ ବା ଧୋକା ଦେଇଥିବା ଲୋକ ଧୋକା ଖାଇଛି ଏବଂ ପୁଣି ଥରେ ଧୋକା ଦେବାକୁ ଚାହିଁଛି। କିନ୍ତୁ ଗୋଟିଏ ଦେଶରେ ଜେଟ୍ ଇଞ୍ଜିନ୍, ମିସାଇଲ୍ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ଆଦି ଇତ୍ୟାଦି ବ୍ୟୟବହୁଳ ଯେଉଁ ଉତ୍ପାଦ ରହିଛି, ଏହାକୁ ବନେଇବା ଏତେ ସମ୍ଭବପର ବ୍ୟାପାର ନୁହଁ। ଏଥିପାଇଁ ହାଇଲି ଇଣ୍ଟେଲିଜେନ୍ସ ଟେକ୍ନିକାଲ ଟିମ୍ର ମଧ୍ୟ ଆବଶ୍ୟକତା ପଡ଼ିପାରେ ଏବଂ ଏ ଦିଗରେ ଆମେରିକା ଏବଂ ରଷିଆ ମାହିର, ଏକଥା ଆମେ ଜାଣିଛେ। ଏହା ପରେ ପରେ ଆଉ ଏକ ସୂଚନା ମଧ୍ୟ ଆସିଛି କି ଚୀନ ଏବେ ନିଜର ୟୁଲିନ୍ ନାଭାଲ ବେସ୍ରେ ଏକ ଡ୍ରାଏ ଡକ୍ ତିଆରି କରିଛି। ସାଟେଲାଇଟ୍ ଚିତ୍ରରୁ ଯାହା କହୁଛି, ଏହା ୟୁଲିନ୍ ନାଭାଲ ବେସ୍ରେ 2.5 କିଲୋମିଟରରେ ଏକ ଡ୍ରାଏ ଡକ୍ ତିଆରି କରିଛି, ଯାହାକି ଚୀନର 002 type 2 aircraft carrier ପାଇଁ ତିଆରି ହୋଇଛି। କାରଣ ଏହି ଡ୍ରାଏଡକ୍ରେ ହିଁ ବିଭିନ୍ନ ପ୍ରକାର ପ୍ରତିରକ୍ଷା ସରଞ୍ଜାମର ମରାମତି ଏବଂ ଆଡ଼ଭାନ୍ସ ଭର୍ସନକୁ ନିୟୋଗ କରାଯିବ ଏବଂ ଏହି ହିସାବରେ ଡ୍ରାଏଡକ୍ କେମିତି ଭାବରେ କାମ କରିବ, ତାର ବିଶେଷ ଖୁଲାସା ନ ହୋଇଥିଲେ ମଧ୍ୟ ଏହା ଯେତେବେଳେ ସମ୍ପୂର୍ଣ୍ଣ ନିର୍ମାଣ ହେବ, ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତରେ ଡ୍ରାଏଡକ୍ର କେବେ କେତେ ଆବଶ୍ୟକତା ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।